ଆଜି ଅଗଷ୍ଟ ମାସ 4 ତାରିଖ, ଖରାବେଳେ ଜୋରରେ ବର୍ଷା ହେଲା ଆଉ ଏବେ ବି ଘଡ଼ଘଡ଼ି ମାରୁଛି। ହେଲା ଡଙ୍ଗର ମଣ୍ଡାପାଇ ଗାଁ, ଗୋଟିଏ ଗାଁ, କୁଇ ଜନସମୁଦାୟକ ଗାଁ ମଣ୍ଡାପାଇ। ବର୍ଷା ଛାଡ଼ି ଯାଇଛି, ଗାଁ କାନିକି ଲାଗିଛି ଏ ଡଙ୍ଗର। ଆପଣ ଦେଖୁଥିବେ, ଏ ବର୍ଷା ଦିନେ ଏ ଅଞ୍ଚଳର ଭାରି ସୁନ୍ଦର ଦେଖାଯାଏ, ତା'ର ପ୍ରାକୃତିକ ଶୋଭା ଭାରି ସୁନ୍ଦର ଦେଖାଯାଏ। ଆଉ ଏଇ ଜାଗା, ଏଇ ଯେଉଁ ବିଲ ମୁଁ ଦେଖେଇଥିଲି, ଏଟା ବାଲିଆ ବିଲ। ଆଉ ଏପଟେ ବାଡ଼ କହିବେ, ଛତୁ ଫୁଟୁଛି। ଆଉ ସେପଟକୁ ଯାଇଛି ରାଧା ଯାଇଛି, ଶିବାନ୍ୟା ଦୌଡ଼ୁଛି, ସେପଟକୁ ଲାନ୍ଦୁ ଦୌଡ଼ୁଛି ଛତୁ ଆଣିବା ପାଇଁ। ଜାଣିଛନ୍ତି ପିଲା ଛତୁ କେଉଁଠି ଫୁଟେ। ପାଗଟା ବେଶ ଅନୁକୂଳ ହେଇଛି। ଆଉ ପିଲା ଡାକିଲେ, ଚାଲନ୍ତୁ ଆମ ସହିତ ଛତୁ ଖୋଜିବା ସାର୍। ହଁ, ସ୍କୁଲ ବି ଛୁଟି ହେଇଗଲାଣି। ଆଉ ଦେଖନ୍ତୁ ଛତୁ କେଉଁଠି ଫୁଟିଥିବ, ବାଲି ଛତୁ ଆଉ ବଡ଼ ସାନ ବାଲି ଛତୁ ଆଉ ବଡ଼ ବାଲି ଛତୁ। ଏଠି ଏ ବାଲିଆ ମାଟିରେ ବହୁତ ଫୁଟେ। ପିଲାଏ ଦୌଡ଼ିଛନ୍ତି ଆଣିବା ପାଇଁ ଛତୁ, ଜାଣିଛନ୍ତି କେଉଁ ଜାଗାରେ ଛତୁ ଫୁଟିବ। ଆଉ ଏଇ ଯେଉଁ ଆମ୍ବ ଗଛଟି ଦେଖୁଛନ୍ତି, ବିଶ୍ୱାସ କରିବେନି, ଏ ଯେତିକି ପତ୍ର ଖରାଦିନେ ସେତିକି ଫଳ ଧରିଥିଲା, ଆଉ ଏବେ ଗୋଟେ ବି ଫଳ ନାହିଁ। ମକା ଗଛ ସବୁ ଟିକେ ଟିକେ ହେଲାଣି, ମକା ବାଡ଼ ଟିକେ ଟିକେ ସବୁ ବଡ଼ ହେଇଗଲାଣି ମକା ଗଛ। ଦୁର୍ଗା ପୂଜା ବେଳକୁ ମକା ଏଇଠୁ ବାହାରିବ, ମକା ବାଡ଼। ଚାରିଆଡ଼େ ଦେଖନ୍ତୁ କେମିତି ସବୁଜ ଦେଖାହେଉଛି, ଡଙ୍ଗରକୁ ଲାଗିଛି ଗାଁ। ଆପଣଙ୍କୁ ଖୁସି ଲାଗିବ। ବର୍ଷା ଦିନେ ଏପଟ ଅଞ୍ଚଳ ଭାରି ତାର ଯେଉଁ ଚିତ୍ରପଟ ଆଙ୍କିଲା ଭଳିଆ ଦେଖାଯାଏ। ଦର୍ଶକ ବନ୍ଧୁ, ପିଲାଙ୍କ ସାଙ୍ଗରେ ଛତୁ ଖୋଜିବାର ମଜା। ତିନି ଜଣ ସାଙ୍ଗ, ରାଧା, ଶିବାନ୍ୟା, ତେଜସ୍ୱିନୀ, ଆଉ ସମସ୍ତେ ଦୌଡ଼ୁଛନ୍ତି କେଉଁଠି ଛତୁ ଫୁଟିଛି ସବୁ। ଦେଖନ୍ତୁ, ତିନି ସାଙ୍ଗ ପାଇଗଲେ ଛତୁ, ଶିବାନ୍ୟା ଆଉ ରାଧା, ତା ସାଙ୍ଗରେ ଲାଣ୍ଡୁ ବି ମିଶିଗଲାଣି। ହଁ, ଏଇ ଛତୁ ତୋଳିଲେ। ପିଲାଙ୍କୁ ପରା ବାସନା କେଉଁଠି କ'ଣ ହେଇଥିବ। ହେଇ ଦେଖନ୍ତୁ ଛତୁ, ତାଙ୍କ ହାତରେ ଶିବାନ୍ୟା ଧରିଛି ଛତୁ। ଲାଣ୍ଡୁ କହୁଛି ହାଇ ହାଇ।
ଆଜି ଆମ ସାଙ୍ଗ ଆସିନାହିଁ, ତନୁଶ୍ରୀ ଗୁଡୁକା, ସିଏ ଆସିଥିଲେ ହାଇ ଦର୍ଶକ ବନ୍ଧୁ କହିଥାନ୍ତି।
କେଉଁଠି ଛତୁ ଅଛି, ବଡ଼ ହେଇଥିବ, ଫୁଟିଥିବ, ପିଲାଙ୍କୁ ସବୁ ମାଲୁମ। ଇଏ ସବୁ ହେଉଛି ଆପଣଙ୍କର ରାଶି ଗଛ, ତାକୁ ଉପାଡ଼ିକି ପକେଇ ଦେଇଥିଲେ। ତା ତଳେ ଏଇ ବଡ଼ ଛତୁ, ବଡ଼ ବାଲି ଛତୁ ବା ମେଣ୍ଢା ଛତୁ କୁହନ୍ତି। ପିଲା ତାକୁ ସବୁ ଖୋଜୁଛନ୍ତି କେଉଁଠି ଅଛି ମେଣ୍ଢା ଛତୁ, ତାକୁ ସବୁ ଜାଣିଛନ୍ତି ସେ। ଆଦିବାସୀ ଜନଜୀବନର ଏଇଟା ଗୋଟେ ମୌଳିକତା, କେଉଁଠି କ'ଣ ଅଛି। ଯେମିତି ଗଛରେ ପଣସ ପାଚିଲେ ପିଲାଙ୍କୁ ବାସେ, ସେ ଚଢ଼ିଯିବେ ସବୁ ଗଛ ଉପରକୁ। ଆଉ ଛତୁ କେଉଁଠି ଫୁଟିଥିବ, ତା ଜାଗାଟା କେଉଁଠି, ଦେଖନ୍ତୁ ପିଲା କେମିତି ହାତ ମାରିକି ଜାଣିପାରୁଛନ୍ତି।